ଯାଜପୁର NH 16ରେ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ରସୁଲପୁର ନିକଟରେ ବ୍ରିଜ୍ଟି ଅଚାନକ ଭୁଶୁଡ଼ି ପଡ଼ିଥିଲା। ଆଉ ସୌଭାଗ୍ୟବଶତଃ ଭୁଶୁଡ଼ୁଥିବା ସମୟରେ ସେପାଟ ଦେଇ କୌଣସି ଗାଡ଼ି ଯାତାୟାତ କରୁନଥିଲେ, ସେଥିପାଇଁ ଗୋଟେ ବଡ଼ ଅଘଟଣ ଟଳିଯାଇଛି। ବ୍ରିଜ୍ ଭୁଶୁଡ଼ିବା ଯୋଗୁଁ ଜାତୀୟ ରାଜପଥରେ ଏବେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି ଏବଂ ବନ୍ଦ ରହିଛି ସାମୟିକ ପାଇଁ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଏବେ ଅଟକି ରହିଛନ୍ତି। ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କିନ୍ତୁ ହସ୍ତଗତ ହୋଇପାରିନାହିଁ।
ଏଇ ଅଧଘଣ୍ଟେ 45 ମିନିଟ୍ ପୂର୍ବରୁ ଏ ପୋଲଟି ଭୁଶୁଡ଼ି ପଡ଼ିଲା। ଏ ପୋଲଟି ନୂଆ ପୋଲ ବି ହେଇଥିଲା। 2007ରେ 8 ଭିତରେ ଏ ପୋଲ କଂକ୍ରିଟ୍ ହେଇଥିଲା। ଅଚାନକ ଗୋଟିଏ ଗାଡ଼ି ପାସ୍ କଲା ଭିତରେ କିଛି ଗୋଟେ ସାଉଣ୍ଡ ହେଲା। ଆମେ ପାଖରେ ବସିଥିଲୁ, ଦୌଡ଼ା ଦୌଡ଼ି ହେଇକି ଆସିଲା ଭିତରେ ଦେଖିଲୁ ଏ ପୋଲଟି ଭୁଶୁଡ଼ି ପଡ଼ିଛି। ମୁଁ ଭାବୁଛି ପ୍ରାୟ ଏଇ ଯେଉଁ ଏନ୍ଏଚ୍ର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କାମ ହେଉଛି, ଏ କାମଟା ଏକଦମ ନିମ୍ନମାନର କାମ ହେଇଛି, ଯାହାଫଳରେ ଆଜି ଏ ଅସୁବିଧା ହେଇଛି। ସେମିତି କାହାର କିଛି ତ କ୍ଷୟକ୍ଷତି ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଲୋକଙ୍କ ଯିବା ଆସିବା ଗମନାଗମନରେ ବହୁତ ପ୍ରକାର ଅସୁବିଧା ହେଉଛି ବର୍ତ୍ତମାନ।
ତ ଗୁଲାମ ଗସ୍ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁଲାମ, ଜାଣିବା ପାଇଁ ଚାହିଁବୁ ଯେ କେହି କର୍ତ୍ତୃପକ୍ଷ ସେଠି ପହଞ୍ଚିଲେଣି କି, କାହାର କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି, ଖାସ କରି NHAI ତରଫରୁ କାହାର ପ୍ରତିକ୍ରିୟା ହସ୍ତଗତ ହେଲାଣି କି? କାରଣ ଲୋକମାନଙ୍କର ଅଭିଯୋଗ ଆସିବା ଆରମ୍ଭ ହୋଇଗଲାଣି, ଏ ଅତି ନିମ୍ନମାନର ଏଠି କାମ ହୋଇଛି ଏବଂ ୟା ଉପରେ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଯାତାୟାତ ହେଉଛି। ଏମିତି ଯଦି ବ୍ରିଜ୍ ଭୁଶୁଡ଼ି ପଡ଼ିବ, କେତେବେଳେ ବି କିଛି ଘଟିପାରେ, ବଡ଼ ଅଘଟଣ ବି ଘଟିପାରେ।
ଦେଖନ୍ତୁ, ଏ ଯୋଉ NH 16ରେ ଆଜି ଯୋଉ ରସୁଲପୁର ବ୍ଲକ ନିକଟରେ ଯୋଉ ଭଳି ଭାବେ ଏକ ରାସ୍ତାର ବ୍ରିଜ ଖସି ପଡିଛି, ତଳକୁ ଖସି ପଡିଛି। ଏ ଯୋଉ ପିଲର ଅଛି, ପିଲର ଭୁଶୁଡି ଯିବା ଫଳରେ ତଳକୁ ଖସି ପଡିଛି, ଯାହାଫଳରେ କି ଅଳ୍ପକେ ଲୋକମାନେ ବଞ୍ଚି ଯାଇଛନ୍ତି। ଅଳ୍ପକେ କାରଣ ସେ ଟାଇମରେ ଆମେ ଯାହା ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଏଠି ସ୍ଥାନୀୟ ଲୋକ ଯାହା କହୁଥିଲେ କି ଗୋଟେ ବସ୍ ପାସ୍ କରିଛି, ବସ୍ ପାସ୍ କଲା ପରେ ହଠାତ୍ ଗୋଟେ ଶବ୍ଦ ହେଲା, ଶବ୍ଦ ହେଲା ପରେ ଲୋକମାନେ ଆସି ଦେଖନ୍ତି ତ ବ୍ରିଜଟି ଖସି ପଡିଛି। ତାପରେ ବର୍ତ୍ତମାନ କେବଳ NHAI କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏତିକି କରାହେଇଛି ଯେ ପୋଲିସ ସେପଟେ ବ୍ୟାରିକେଡ କରି ସେ ଗାଡି ଗୁଡ଼ିକୁ ଅନ୍ୟ ରାସ୍ତାରେ ଛାଡିଛନ୍ତି। ସେପଟେ ଯୋଉ ଭଦ୍ରକ ଆଡୁ ବାଲେଶ୍ୱର ଆଡୁ ଯୋଉ ଗାଡି ଆସୁଛି, ତାକୁ ଡାହାଣ ପଟ ରାସ୍ତାରେ ଛଡା ହଉଛି। ଏ ରାସ୍ତାଟା ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି, କାରଣ ଏ ରାସ୍ତାର ଯୋଉ ଅଧା ବ୍ରିଜ ଖସି ପଡିଛି, ଆମେ ଯଦି ଦେଖିବା ପାଖାପାଖି ଅଧା ବ୍ରିଜ ଖସି ପଡିଛି। ତେବେ କଣ ପାଇଁ ଖସିଲା ତାହାକୁ ନେଇ ସ୍ଥାନୀୟ ଲୋକମାନେ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଦେଖାଯିବା କଥା ଯାହା ଯେ କାମ କରିଛନ୍ତି, ଯୋଉ ଠିକାଦାର କମ୍ପାନୀ ଯୋଉ କାମ କରିଛି, ଏଟା ଅତି ନିମ୍ନମାନର କାମ ବୋଲି ଯାହା ଲୋକମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ବ୍ରିଜ ଭୁଶୁଡି ପଡିଯାଏ ସକାଳୁ ସକାଳୁ। ସୁନନ୍ଦନ,
ଭୁବନେଶ୍ୱର ଆଉ ବାଲେଶ୍ୱର ଭିତରେ ଯେଉଁ ଜାତୀୟ ରାଜପଥଟି ଯାଇଛି, ଆମେ ଦେଖିଛେ ଯେ ବିଭିନ୍ନ ସମୟରେ ସେଠି ମରାମତିର କାମ ବି ଚାଲିଥିଲା ଏବଂ ନିକଟ ଅତୀତରେ ଅନେକ ଗୁଡ଼ିଏ ଓଭରବ୍ରିଜ୍ର ନିର୍ମାଣ କରିବା ସହିତ କେମିତି ସେଠି ସୁଗମ କରାଯାଇପାରିବ ଯାତାୟାତକୁ, ସେ ବାବଦରେ କାମ ଚାଲିଥିଲା। ତ ଜଣାପଡ଼ିଲାନି ଯେ କେଉଁ ଠିକାଦାର ୟାକୁ କରିଥିଲେ, କେବେ ଇଏ କମ୍ପ୍ଲିଟ୍ ହେଇଥିଲା ବା ୟାର ଇଏ ପୂର୍ଣ୍ଣ ଭାବରେ ୟା ଉପରେ ଗାଡ଼ି ମଟର ଚଳାଚଳ କରିବା ଆରମ୍ଭ କରିଥିଲା, କେତେ ଦିନ ହେଲାଣି? ଏବଂ ଦ୍ୱିତୀୟ କଥା ହେଉଛି ଇଏ କାହା ଦାୟିତ୍ୱରେ ଥିଲା? NHAIର ଦାୟିତ୍ୱରେ ହିଁ ଥିବ ଯାହା ଅନୁମାନ ଲଗାଯାଉଛି।
ନିଶ୍ଚିତ ଭାବେ NHAI ଦାୟିତ୍ୱରେ ଇଏ ରହିଛି। ଏ ଯୋଉ ରାସ୍ତାଟି ନିର୍ମାଣ ହେଇଥିଲା ପାଖାପାଖି 2000 ମସିହା ବେଳକୁ ସଦ୍ଭାବ କମ୍ପାନୀ ଗୋଟେ କାମ କରୁଥିଲା। ସେ ସଦ୍ଭାବ କମ୍ପାନୀ ଏଇ ରାସ୍ତାଟି ନିର୍ମାଣ କରିଥିଲା ଏବଂ ବ୍ରିଜ ମଧ୍ୟ ନିର୍ମାଣ କରିଥିଲା। ତେବେ ଏ କାମ ଅତି ନିମ୍ନମାନର ହୋଇଥିବା ବେଳକୁ ମାତ୍ର 20-22 ବର୍ଷ ପରେ ଏ ବ୍ରିଜଟି ଖସି ପଡିଛି, ତାହା ଦେଖିବାକୁ ମିଳୁଛି। ତେବେ NHAI କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ଏବଂ ଜିଲ୍ଲାପାଳଙ୍କୁ ଆମେ ଫୋନ ଯୋଗେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କ କିନ୍ତୁ ସେ ଫୋନ ଉଠେଇ ନଥିଲେ, SP ମଧ୍ୟ ଫୋନ ଉଠେଇ ନଥିଲେ। କିନ୍ତୁ ସ୍ଥାନୀୟ ପୋଲିସ ଯାହା ଏତିକି କରିଛି, ଯୋଉ ପୂର୍ବରୁ ଯୋଉ ରାସ୍ତାଟି ବ୍ରିଜଟି ଖସି ପଡିଛି, ବାଲେଶ୍ୱରରୁ ଆସିଲା ବେଳେ ଯୋଉ ରାସ୍ତାଟି ବାଁ ପଟ ରାସ୍ତାଟି, ସେ ବାଁ ପଟ ରାସ୍ତା ପୂର୍ବରୁ ସେ ବ୍ୟାରିକେଡ କରିଛି ଏବଂ ବ୍ୟାରିକେଡ କରି ଗାଡି ଗୁଡ଼ିକୁ ଅନ୍ୟ ରାସ୍ତାରେ ଛଡାଯାଉଛି, ରଙ୍ଗ ରୁଟରେ ଛଡାଯାଉଛି। ଯାହାଫଳରେ କି ଦେଖନ୍ତୁ ସୁନନ୍ଦନ, ଆଉ ଗୋଟେ କଥା କହିବି, ପ୍ରତ୍ୟେକ ଦିନ ହଜାର ହଜାର ଗାଡି ଏଇ ରାସ୍ତା ଦେଇ ଯାତାୟାତ କରିଥାଏ। କିନ୍ତୁ ବଡ ସୌଭାଗ୍ୟ ବିଷୟ ଏଇ ଯୋଉ ଘଟଣା ଘଟିଛି ସେ ସମୟରେ କୌଣସି ଗାଡି ଯାତାୟାତ କରୁନଥିଲା, ଯାହାଫଳରେ କି କୌଣସି କ୍ଷୟକ୍ଷତି ହେଇନାହିଁ। ସୁନନ୍ଦନ,
ଆପଣ କହୁଛନ୍ତି ଯେ NHAIର କର୍ତ୍ତୃପକ୍ଷ କେହି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଜିଲ୍ଲାପାଳ ଫୋନ୍ ଉଠାଉନାହାନ୍ତି, SP ମଧ୍ୟ ଫୋନ୍ ଉଠାଉନାହାନ୍ତି। କ'ଣ କେବଳ ସ୍ଥାନୀୟ ପୋଲିସର କିଛି ଅଧିକାରୀ ସେଠି ପହଞ୍ଚିଛନ୍ତି, ଯେଉଁମାନେ ଏବେ ଡାଇଭର୍ସନ ଦେଇଛନ୍ତି ବା ଅନ୍ୟ ଗାଡ଼ିଗୁଡ଼ିକୁ ଅଲଗା ବାଟରେ ନେବା ପାଇଁ ଚେଷ୍ଟା କରୁଛନ୍ତି? ଏବଂ ସେ ଘଟଣା କାହିଁକି ଘଟିଲା, ସେଇ ଯେଉଁ ସମୟରେ ଘଟିଲା, କେଉଁ କେଉଁ ଲୋକମାନେ ସେଠି ଉପସ୍ଥିତ ଥିଲେ? ଲୋକମାନେ ତ କହୁଛନ୍ତି ଯେ ଇଏ ବଡ଼ ନିମ୍ନମାନର କାମ ହୋଇଛି, ଏ ଅଭିଯୋଗକୁ ଆଡ୍ରେସ୍ କରିବା ପାଇଁ କେହି ବି ଜିଲ୍ଲା ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି।
ଦେଖନ୍ତୁ, ଯାହା ଆମେ ଏବେ ଘଟଣାସ୍ଥଳରେ ଅଛୁ, ଏବେ ଦେଖୁଛୁ କେହି ଗୋଟେ ଜିଲ୍ଲା ପ୍ରଶାସନ ଅଧିକାରୀ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି। କେବଳ କୁଆଖିଆ ଯୋଉ ସ୍ଥାନୀୟ କୁଆଖିଆ ଥାନା ଅଛି, ଥାନାର କିଛି ଷ୍ଟାଫ ଆସିକି ସେପଟେ ରାସ୍ତାକୁ ଅବରୋଧ କରିଛନ୍ତି। ଯେହେତୁ ବ୍ରିଜଟି ଖସି ପଡିଛି, ଅବରୋଧ କରି ଗାଡି ଗୁଡ଼ିକୁ ଅନ୍ୟ ରାସ୍ତାରେ ଛାଡୁଛନ୍ତି।
ତେବେ ଆମେ ଦେଖିବା ଏଇଖିଣା ବର୍ତ୍ତମାନ ଗୋଟେ ଏଇ ଏନ୍ଏଚ୍ଆଇର ଆମ୍ବୁଲାନ୍ସଟେ ଲାଗିଥିଲେ, ଆମ୍ବୁଲାନ୍ସଟା ଆସି ଲାଗିଲା, ତେବେ ସେଥିରେ କୌଣସି ଅଧିକାରୀ ତ ନିଶ୍ଚୟ ଭାବେ ନଥିବେ। କାମ ଅତି ନିମ୍ନମାନର କରାହେଇଛି। ଏଭଳିଆ ଲୋକଙ୍କ ପ୍ରତି ସେମାନେ କୌଣସି ଧ୍ୟାନ ନ ଦେଇ ଏଭଳି କାମ କରିବା, ଗୋଟେ ଜାତୀୟ ରାଜପଥ ଯୋଉଥିରେ କି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରନ୍ତି, ହଜାର ହଜାର ଯାନବାହନ ଯାତାୟାତ କରେ, ସେ ରାସ୍ତା ଯଦି ଏଭଳି ଅବସ୍ଥା ହେବ, ତେବେ ସାଧାରଣତଃ ଗାଁ ଗହଳି ରାସ୍ତା କିଭଳି ହେବ ଏଥିରେ ଅନୁମାନ କରିପାରିବେ ସୁନନ୍ଦନ।
ଗୁଲାମ, ଆମେ ତ ବୈଷୟିକ ଦିଗ ପ୍ରତି ଆମେ ଏତେ ଜାଣିପାରିବାନି ଯେ କ'ଣ ପ୍ରକୃତରେ ହେଇଛି ଏବଂ କେଉଁଠୁ ଖସିଛି, କିନ୍ତୁ ତଥାପି ଜାଣିବା ପାଇଁ ଚାହିଁବୁ ଗୋଟେ ଲେମ୍ୟାନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଯେ ସ୍ପାନ୍ରୁ ଅର୍ଥାତ୍ କେବଳ ଉପର ଯେଉଁ ବିମ୍ ଥାଏ ସେଇଠୁ ରାସ୍ତା ଦବି ଯାଇଛି ନା ତଳେ ଯେଉଁ ପିଲର ଅଛି ତା ଉପରେ ବି ପ୍ରଭାବ ପଡ଼ିଛି ଏବଂ ସିଏ ବି ଦବିଛି, ଏବଂ ୟାର କିଛି ବର୍ଷାର ଲଗାତାର ଯେଉଁ ଲଗାଣ ବର୍ଷା ହେଉଛି ୟାର କିଛି ପ୍ରଭାବ ପିଲର ଉପରେ ପଡ଼ିଛି ସେଥିପାଇଁ ଖସିଛି, ସେ କଥା କିଛି ସେମିତି ଦେଖିବା ପାଇଁ ମିଳୁଛି କି?
ତେବେ ଦେଖନ୍ତୁ, ଏ ଯୋଉ ବ୍ରିଜଟି ତିଆରି ହେଇଛି, ଏଠି ରାସ୍ତା ରହିଲା, ରାସ୍ତାକୁ ସଂଯୋଗ କରିକି ଗୋଟେ ସ୍ପାନ ପଡିଛି ଏବଂ ସେଠି ଗୋଟେ ପିଲର ପଡିଛି, ତା ପରେ ଗୋଟେ ସ୍ପାନ ହେଇକି ପିଲର ପଡିଛି, ତିନୋଟି ସ୍ପାନ ହେଇକି ପିଲର ପଡିଛି। ତେବେ ଗୋଟେ ସ୍ପାନ ଏଠି ଖସି ପଡିଥିବା ଆମେ ଯାହା ଦେଖିବାକୁ ପାଉଛୁ। ସେ ପିଲରକୁ ଲାଗିକି ଥିଲା ସ୍ପାନଟି, ସେଇ ସ୍ପାନଟି ତଳେ ଖସି ପଡିଛି। ତଳେ ପିଲର ଗୁଡା ସେପଟେ ଠିକ ଅଛି, ତେବେ ଜଏଣ୍ଟଟା ସଠିକ ଭାବେ କରାହେଇନଥିବାରୁ ଏଭଳିଆ ଖସି ପଡିଥିବା ଯାହା ସ୍ଥାନୀୟ ଲୋକ ସବୁ କହୁଛନ୍ତି।
ବହୁତ ଧନ୍ୟବାଦ ଗୁଲାମ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆମେ ଫେରିବୁ। ଆମର ସହଯୋଗୀ ଯାଜପୁର ଗୁଲାମ ଗସ୍ ଆମ ସହିତ ଯୋଡ଼େଇ ରହିଥିଲେ ଏବଂ ଯାହା ସେ କହୁଛନ୍ତି ଯେ ଏନ୍ଏଚ୍ଏଆଇ ତରଫରୁ ଯେହେତୁ ରାଜପଥ ଉପରେ ଘଟିଛି, ଏନ୍ଏଚ୍ଏଆଇର ଦାୟିତ୍ୱରେ ଥିଲା, ଏନ୍ଏଚ୍ଏଆଇ ନିର୍ମାଣ କରାଇଥିଲା ଠିକା ସଂସ୍ଥା ମାଧ୍ୟମରେ, ତ ଏନ୍ଏଚ୍ଏଆଇର ଅଧିକାରୀ ପହଞ୍ଚିବା କଥା, କିନ୍ତୁ ଏନ୍ଏଚ୍ଏଆଇର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି, ଯାହା ଅପଡେଟ୍ ହସ୍ତଗତ ହେଉଛି ଏବଂ ପୋଲିସ ଡାଇଭର୍ସନ ଦେଇ ଗାଡ଼ିଗୁଡ଼ିକୁ ଅନ୍ୟ ବାଟରେ ଛାଡ଼ିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି, ଯାହା ସଦ୍ୟତମ ଅପଡେଟ୍ ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ ଗୁଲାମ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।